ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ରିକ୍ୱାରମେଣ୍ଟଟା ପବ୍ଲିଶ ହେଇଛି ତା ବିଷୟରେ ଆମେ ଡିସ୍କସ୍ କରିବା। ଏହି ଯେଉଁ ରିକ୍ୱାରମେଣ୍ଟ ପବ୍ଲିଶ ହେଇଛି, ଏଇଟା ଜବ୍ କେଉଁ ଜବ୍, ଯେଉଁଟା OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରିଲିଜ୍ କରାଯାଇଛି। OPSC ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଇଟା କେଉଁ ପ୍ରକାରର ପୋଷ୍ଟ, କେଉଁମାନେ ଆପ୍ଲାଏ କରିପାରିବେ, ସବୁ କିଛି ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର କ୍ୱେଶ୍ଚନ୍, ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସରି, ଯଦି ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ମୋ କହିବା ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ରିକ୍ୱାରମେଣ୍ଟ ପବ୍ଲିଶ ହେଇଛି, ଯେଉଁ ରିକ୍ୱାରମେଣ୍ଟଟା ପବ୍ଲିଶ ହେଇଛି, ଦେଖନ୍ତୁ, ଆସିଷ୍ଟାଣ୍ଟ ଫିସରୀ ଅଫିସର ପାଇଁ ଆସିଛି, ଯେଉଁଟା OPSC ତରଫରୁ ରିଲିଜ୍ କରାଯାଇଛି। ବୁଝିନେଲେ? ଏଥିରେ Odisha Fisheries Grade under Fisheries Animals and Research Development ତରଫରୁ ଏଇଟା ରିଲିଜ୍ କରାଯାଇଛି। ଯଦି ଆପଣ +3 ବି ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ନା ହେଉନା କାହିଁକି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାର PDF ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଏହାର ଲିଙ୍କ୍ ମଧ୍ୟ ଦେଇଦେବି। ଆପଣମାନେ ଶୀଘ୍ର ଯାଇ ସେଥିରେ ଆପ୍ଲାଏ କରିବେ। କେବେଠୁ ଷ୍ଟାର୍ଟ ହେଉଛି, କେବେଠୁ କ୍ଲୋଜ୍ ହେବ, ତା ବିଷୟରେ ବର୍ତ୍ତମାନ ବି ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଟିକି ନିକି ବି କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ହିସାବରେ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟା, ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ଟା କେବେ କରିବେ, ଦେଖନ୍ତୁ, 16 ତାରିଖରୁ, ଆସନ୍ତାକାଲିଠାରୁ ଏଇଟା ଷ୍ଟାର୍ଟ ହେଇଯିବ। 16 ତାରିଖ, 16/10ରେ ଏହାର ଶେଷ 10, ଗୋଟିଏ ମାସ ରହିଲା। ଏଥିରେ ଆପଣ ଦେଖିବେ, 16/10 ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଏଥିରେ ଦେଖନ୍ତୁ, 62 ପୋଷ୍ଟ ଆସିବା, 62 ଗୋଟି ପୋଷ୍ଟ ଏଥିରେ ଭ୍ୟାକେନ୍ସି ଆସୁଛି। ଏଥିରେ ଯେଉଁ ପୋଷ୍ଟ ରହୁଛି, ଆସିଷ୍ଟାଣ୍ଟ ଫିସରୀ ଅଫିସର ପାଇଁ ଏଥିରେ ଭ୍ୟାକେନ୍ସି ଆସିଛି ଗ୍ରୁପ୍ ବି ପାଇଁ। ଓଡ଼ିଶାର ଫିସରିଜ୍ ଗ୍ରେଡ୍ ଅଣ୍ଡର ଫିସରିଜ୍ ବା ARD department ତରଫରୁ ଏଇଟା କରାଯାଇଛି, ଯେଉଁଟା UPSC ତରଫରୁ କଣ୍ଡକ୍ଟ କରାଯାଇଛି। ଏଥିରେ ଆପଣଙ୍କୁ ସ୍ୟାଲେରୀ କେତେ ରହିବ? ସ୍ୟାଲେରୀ ଦେଖନ୍ତୁ, 44,900 ରହିବ ପର୍ ମନ୍ଥ ଆପଣଙ୍କୁ। ରୁଲ୍ ହିସାବରେ ଲେଭେଲ୍ 10ରେ ଆପଣଙ୍କୁ ମିଳିବ। ଚାଲନ୍ତୁ ଜାଣିବା ଭ୍ୟାକେନ୍ସି ବା ପୋଷ୍ଟିଂ। 8 ଗୋଟି ପୋଷ୍ଟ ଅଛି, ସେଡ୍ୟୁଲ୍ କାଷ୍ଟ, ଟ୍ରାଇବାଲ୍ କାଷ୍ଟ ପାଇଁ ରହିଛି 54 ଗୋଟି ପୋଷ୍ଟ। ଟୋଟାଲ୍ ହେଉଛି 62 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣ ଦେଖିନେଲେ। ଦେଖନ୍ତୁ, ଏଥିରେ ଆଉ ଗୋଟେ ମେନସନ୍ କରାହେଇଛି। ଦେଖନ୍ତୁ, ଏଥିରେ ex serviceman, sports person ପାଇଁ ବି ଏଥିରେ ଭ୍ୟାକେନ୍ସି ଆସିଛି ବା ଡିଜାବିଲିଟି ପାଇଁ ଅଛି, ଡିଜାବିଲିଟି ପର୍ସନ୍ ପାଇଁ ବି ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଗୋଟେ ଏକ୍ସ ସର୍ଭିସମ୍ୟାନ୍ ଗୋଟେ ପୋଷ୍ଟ ଆସିଛି, ତାପରେ ସ୍ପୋର୍ଟସ ପର୍ସନ୍ ପାଇଁ ଗୋଟେ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଯେଉଁ ଚାରି ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ଡିଜାବିଲିଟି ପାଇଁ ବି ଆସିଛି, ଯେଉଁଟା 40% କଣ୍ଡକ୍ଟ ମୋର୍ ଦେନ୍ ନେଇଯିବ ସିଏ। ଏଇଟା ମଧ୍ୟ ଲେଖା, ଏକ୍ସ ସର୍ଭିସମ୍ୟାନ୍ ଦୁଇଟା, ସ୍ପୋର୍ଟସ ପର୍ସନ୍ ପାଇଁ ଗୋଟେ, ପର୍ସନ୍ ଡିଜାବିଲିଟି ପାଇଁ ଗୋଟେ ଗୋଟେ, ଦୁଇଟା ଏମିତି ଅଛି। ଭିଜୁଆଲି ଆପଣ ଇମ୍ପ୍ରେସିଭଲି ଦେଖିପାରିବେ ମଧ୍ୟ, ଏଇଟା ଚେକ୍ କରିପାରିବେ। ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣ ସେଠି ଯାଇ ଚେକ୍ ମଧ୍ୟ କରିପାରିବେ, ଲିଙ୍କରେ ଯାଇ ଆପ୍ଲାଏ ମଧ୍ୟ କରିପାରିବେ। ଲିଙ୍କ ମଧ୍ୟ ଆପଣଙ୍କୁ ଦେଇଦେବି, ଏହାର ଅଫିସିଆଲି ସାଇଟ୍ ମଧ୍ୟ ଦେଇଦେବି। ଦେଖନ୍ତୁ, ଏଥିରେ ଆପଣ କେମିତି କାମ କରିବେ ସେ ବିଷୟରେ ବର୍ତ୍ତମାନ ବି ଏଥିରେ ଲେଖା ଫିଜିକାଲ ରିକ୍ୱାରମେଣ୍ଟ ଦେଇଛି, ଫଙ୍କସନାଲ କ୍ଲାସିଫିକେସନ୍ ଦେଇଛି। ଦେଖନ୍ତୁ, ଆପଣ ଯଦି ଗ୍ରାଉଣ୍ଡରେ କାମ କରିବେ, ସେଥିରେ କ'ଣ ୱାର୍କ ଇନ୍ ପରଫର୍ମାନ୍ସ, ହେରିଂ, ସ୍ପିକିଂସ୍ ଭଲ ଥାଇ କଥା ହେବା, ସ୍ପେଲିଂ ଠିକ୍ ଥିବ, ଷ୍ଟାଣ୍ଡିଂ ଥିବ, ସେଟିଂ ଥିବ, ଏଇସବୁ ପ୍ରୋସେସ୍ ଥିବ ଆପଣଙ୍କ କାମ କରିବା ତରିକାରେ, ଯେଉଁଟା ମେନସନ୍ କରାହେଇଛି। ଆପଣ ଆଉ ଥରେ ପଢ଼ିଦେବେ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଚେକ୍ ମଧ୍ୟ କରିଦେବେ। ଏଜ୍ ଲିମିଟ୍ କ'ଣ ଦେଖନ୍ତୁ, ମିନିମମ୍ ଆପଣଙ୍କୁ 21ରୁ 43 ହେଇଥିବ।
1 ଜାନୁଆରୀ 2002 ତକ। କେତେ? 21ରୁ 43 ହୋଇଥିବା ଦରକାର, ଜାଣି ରଖନ୍ତୁ। ତାପରେ ପର୍ସନ୍ ଅର୍ ଡିଜାବିଲିଟିମାନଙ୍କୁ 40% ରହିବ। SC ST age କେତେ ବେନିଫିଟ୍ 10% ରହିବ, 10 ଇୟର୍ ରହିବ। ଆପଣ ସେଇ ହିସାବରେ ଚେକ୍ ମଧ୍ୟ ଏହାର କରିନେବେ। ମିନିମମ୍ ଯଦି +3ଟେ ପାସ୍ କରୁଛନ୍ତି, ତାହେଲେ ଦେଖନ୍ତୁ, a candidate must bachelor fishery science, ଯଦି ଫିସରୀ ସାଇନ୍ସ କରୁଛନ୍ତି ସେ ଚଳିବ, BSc କରୁଛନ୍ତି ଯେଟା ଚଳିଲେ ଚଳିବ। Any degree, arts, science, commerce ଯେକୌଣସି ହେଉନା କାହିଁକି, ଆପଣ ଯଦି ପଢ଼ିଛନ୍ତି ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି? ଦ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍, ଇଣ୍ଟରଭ୍ୟୁ ଏବଂ ଭାଇବା ଟେଷ୍ଟ, ଏ ତିନି ପ୍ରୋସେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ସର୍ବପ୍ରଥମେ ରିଟିନ୍ ଏକ୍ଜାମ୍, ତାପରେ ଇଣ୍ଟରଭ୍ୟୁ ପ୍ରୋସେସ୍, ତାପରେ ଭାଇବା ଟେଷ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ କ୍ୱେଶ୍ଚନ୍ ଆସିବ କେମିତି? The written examination objective multiple choice question ଆସିବ। ଏଥିରେ ଆପଣ ପେପର୍ ୱାନ୍ରେ 400 ମାର୍କ ଟୋଟାଲ୍ ଆସିବ, 200 200 କ୍ୱେଶ୍ଚନ୍ ଆସିବ, 2 ମାର୍କ କ୍ୟାରି। ଏଥିରେ ଅଛି 2 ଘଣ୍ଟା, ତାମାନେ ଆପଣଙ୍କୁ ସମୟ ମିଳିବ। ଦୁଇ 200 400 ମାର୍କର ଆସିବ। ସେଇ ସେମ୍ ପ୍ରୋସେସ୍ ରହିବ, ପେପର୍ ୱାନ୍, ପେପର୍ ଟୁ ରହିବ। ଆପଣ ଚେକ୍ ମଧ୍ୟ କରିନେବେ, ଏହାର ଅଫିସିଆଲି ସାଇଟ୍ ଯାଇ ଭିଜିଟ୍ କରିପାରିବେ, ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିବ ଦେଖନ୍ତୁ। ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, ଏଥିରେ ଦିଆହେଇଛି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ଯେଉଁଟା ଦେଇଛି ଦେଖନ୍ତୁ, the written examination center shall be the Cuttack. It is may be also held at the Bhubaneswar, Baleswar, Berhampur, Sambalpur. ଏହି ଜାଗାମାନଙ୍କ ସ୍ଥାନରେ, ଜୋନ୍ମାନଙ୍କ ସ୍ଥାନରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟରଟା ଆସିବ। ଆପଣ ଚୁଜ୍ କରିବେ, ଦେଖନ୍ତୁ, choose of the examination zone. ଯେଉଁ ସମୟରେ ଅନଲାଇନ୍ ଆପ୍ଲିକେସନ୍ କରୁଥିବେ, ସେହି ସମୟରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟରଟା ଚୁଜ୍ କରିବାକୁ ପଡ଼ିବ। କିଏ କଟକରେ ଦେବ, କିଏ ଭୁବନେଶ୍ୱରରେ ଦେବ, କିଏ ବାଲେଶ୍ୱରରେ ଦେବ, କିଏ ବ୍ରହ୍ମପୁରରେ ଦେବ, କିଏ ସମ୍ବଲପୁରରେ ଦେବ, ଆପଣଙ୍କ ଇଚ୍ଛା। ଯେଉଁ ସ୍ଥାନରେ ଦେଲେ ଆପଣ ସେଇ ସ୍ଥାନକୁ ଏକ୍ଜାମ୍ ଦେବାକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଯେଉଁ ଆସୁଛି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ରହୁଛି, ଆପଣ ଅନଲାଇନ୍ ଆପ୍ଲିକେସନ୍ OPSC ତରଫ ଯେଉଁ ସାଇଟ୍କୁ ଯାଇ ଭିଜିଟ୍ କରିବେ, ତା ସାଇଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, ସେଠି ଯାଇ ଆପଣ ଅନଲାଇନ୍ ପ୍ରୋସେସ୍ କରିପାରିବେ। ଦେଖନ୍ତୁ, ସାର୍ଟିଫିକେଟ୍ ଆପଣ ଜାଣିଲେ, HSC certificate, +2 certificate, BSc degree ଯଦି କରିଛନ୍ତି, BFSc କରିଛନ୍ତି, ଯେଉଁ କରୁଛନ୍ତି ସେଇଟା ଚଳିବ। ଆପଣ କୌଣସି ମାଣ୍ଡାଟୋରି ନାହିଁ, କୌଣସି ଅଛି ନାହିଁ। +3 ପାସ୍ କରିଛନ୍ତି ତାହେଲେ ଚଳିବ। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣ ଯଦି କରିଛନ୍ତି ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଏଲିଜିବିଲିଟି ହେଇପାରିବେ। ଦେଖନ୍ତୁ, ଏଥିରେ ଆପଣ କ'ଣ ଲେଖା ହେଇଛି? ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ କରିବେନି, ପୁରା କମ୍ପ୍ଲିଟ୍ କରିବେ। ଟିକିନିଖିକି ଚେକ୍ ମଧ୍ୟ କରିପାରିବେ, ଯେଉଁଟା ଡକୁମେଣ୍ଟ ଲାଗୁଛି ସେଇଟା ଦେଇପାରିବେ। ଦେଖନ୍ତୁ, ଏଥିରେ how to apply ଦେଖନ୍ତୁ, http://opsc.gov.in ଆପଣ ଯାଇ ଭିଜିଟ୍ ମଧ୍ୟ କରିପାରିବେ। ଯଦି କୌଣସି ଅସୁବିଧା ଥାଏ, ଆପଣ ଏଥିରେ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ ଆଉ ପଚରା ଉଚରା ମଧ୍ୟ କରିପାରିବେ କୌଣସି ଅସୁବିଧା ଥିଲେ। ଦେଖନ୍ତୁ, ଏଥିରେ ଯେଉଁ ଆପ୍ଲିକେସନ୍ ସବମିଟେଡ଼ ଦେଇ ଦେଖନ୍ତୁ, ଆପ୍ଲିକେସନ୍ 9 ତାରିଖରୁ 16 ତାରିଖ, ଆସନ୍ତାକାଲି ଠାରୁ ଷ୍ଟାର୍ଟ ହେଇଯିବ, 16/10ରେ ଶେଷ ହେଇଯିବ। 16/10ରେ ଆପଣଙ୍କୁ କ୍ଲୋଜ୍ ହେଇଯିବ। ଶୀଘ୍ର ଯାଇ ଆପ୍ଲାଏ କରିନେବେ। 2-3 ଦିନ ପରେ, ଗୋଟେ ମାସ ପର୍ଯ୍ୟନ୍ତ ଅଛି, ଆପଣ ଚିନ୍ତା କରିବେ ନାହିଁ, ଆରାମସେ ଆପ୍ଲାଏ କରିବେ, ସବୁ ଭାବି ଚିନ୍ତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିଲାବସ୍ କେମିତି ରହିବ। ସିଲାବସ୍ ପେପର୍ ୱାନ୍ରେ ଦେଖନ୍ତୁ, 200 ମାର୍କ ହେବ, 400 ଟୋଟାଲ୍ ମାର୍କ କ୍ୱେଶ୍ଚନ୍ ଆସିବ, 2 ଟୁ 400। ଆପଣଙ୍କୁ ସମୟ ମଧ୍ୟ ଅଧିକ ମିଳିବ। ପେପର୍ ୱାନ୍, ପେପର୍ ଟୁ ରହିବ, 2.5 ଘଣ୍ଟା ଆପଣଙ୍କୁ ସମୟ ଦେବାକୁ ପଡ଼ିବ, ଯେଉଁଟା ପେପର୍ ୱାନ୍ ଆଉ ପେପର୍ ଟୁରେ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ଆସିଛି ଆଉଟଲାଇନ୍ ଅଫ୍ କୋର୍ସ ସିଲାବସ୍, ଏଥିରେ ଆଉଟଲାଇନ୍ ମଧ୍ୟ କୋର୍ସ ଆସୁଛି, ଯେଉଁଟା ଆପଣ ଫିସ୍ ବିଷୟରେ କିଛି ଜ୍ଞାନ ଥିବ, ସେଇ ହିସାବରେ ଆପଣଙ୍କୁ ଆସିବ। ତାପରେ fish of the water, aquaculture, ଏମିତି ଯଦି ଜାଣିଛନ୍ତି, ତାହେଲେ ଏଇ ବିଷୟରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଏମିତି ଆସିବ। ଏଇଟା ଯେଉଁ ଦିଆହେଇଛି ସିଲାବସ୍ର ପ୍ରତ୍ୟେକ ଗାଇଡ଼ଲାଇନ୍ ଆପଣ ପଢ଼ିଦେବେ, ଟିକେ ଟିକେ କହୁଛି ପଢ଼ି ନେବେ। ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିନେବେ। ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।